କିଏ? ହୁଁ। ହୁଁ। କେଜାଣି କିଏ? ହୁଁ। କିଏ କେଜାଣି? ନିଦ ଖରାପ କରୁଛି। ହୁଁ। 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 ହଁ। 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 କିଏ ତମେ?
କଣ କହିଲ? ମୁଁ କିଏ ବୋଲି ତମେ ଜାଣିନ କି?
ହଁ, ନା ଜଣା ନାହିଁ, କୁହ।
ମୁଁ କିଏ ବୋଲି ତମେ ସତରେ ଜାଣିନ କି?
ନା ଜଣା ନାହିଁ, କିଏ ତମେ?
ଓ, ମୋ ନାଁ ମୁନା ସୁବ୍ରତ। ମୁଁ ଏଇ ଏରିଆର ଡନ୍ ହଉଛି, ହେଲା? ଏ କଥା ତ ସମସ୍ତେ ଜାଣିଛନ୍ତି, ହେଲେ ତମେ କେମିତି ଜାଣିନ ମତେ? ଆଚ୍ଛା, ଇଣ୍ଟ୍ରୋଡକ୍ସନ ଏବେ ହେଇଗଲା ନା, ଏବେ ଜାଣିଗଲ ତ?
ଠିକ ଅଛି, କାହାକୁ ଖୋଜୁଛ?
ସେସବୁ ଛାଡ, ତମ ସ୍ୱାମୀ କୁଆଡେ ଗଲେ? ତାଙ୍କୁ ଡାକିଲ।
ସେ ଘରେ ନାହାନ୍ତି, ଅଫିସ କାମରେ ବାହାରକୁ ଯାଇଛନ୍ତି, ଆସିବାକୁ ଗୋଟେ ସପ୍ତାହ ଲାଗିବ। ତମେ ଯାଅ।
କଣ କହିଲ? ଏଇ, ଏତେ ବଡ ଗୁଣ୍ଡା ତମ ସାମ୍ନାରେ ଠିଆ ହେଇଛି ଆଉ ତମେ କବାଟ ବନ୍ଦ କରିଦଉଛ? ଗୋଟେ ସପ୍ତାହରେ ମତେ ଟଙ୍କା ଫେରେଇବ ବୋଲି କହି ଲକ୍ଷେ ଟଙ୍କା ନେଇଛି ମୋ ଠାରୁ ସେ, ଆଉ ସେ ଏପର୍ଯ୍ୟନ୍ତ ମତେ ସୁଧ ଅସଲ ଦେଇନାହିଁ। ଆଉ ତାକୁ ଯେତେବେଳେ ମୁଁ ଫୋନ କରୁଛି, ଫୋନ କାଟି ଦଉଛି। ଭଲରେ ମତେ ପଇସା ଦେଇଦିଅ, ମୁଁ ଏଠୁ ଚାଲିଯିବି କହିଦଉଛି। ନହେଲେ ଆଉ ଯଦି ତମେ ନ ଫେରେଇବ, ତାହେଲେ ତମ ରଙ୍ଗ ଛଡେଇ ଦେବି ମୁଁ କହୁଛି। ଜାଣିଛ ନା ମୁଁ କିଏ? ମୁନ୍ନା ସୁବ୍ରତ।
ଆରେ, କୁଆଡେ ଯାଉଛ? ମୁଁ କହିଲି ନା ସେ ଘରେ ନାହାନ୍ତି ବୋଲି, ତମେ ଯାଅ ଏଠୁ।
ଯାହା ମୁଁ କହିଲି ତମେ ବୁଝିଲ ନା ନାହିଁ? ଭଲରେ ମୋ ପଇସା ମତେ ଫେରେଇ ଦିଅ, ମୁଁ ଏଠୁ ଚାଲିଯିବି କହୁଛି, ନହେଲେ ମୁଁ ଏଠୁ ଭଲରେ ଯିବିନି କହିଦଉଛି।
ପ୍ଲିଜ ସାର୍, ଟିକେ ଧୀରେ କୁହନ୍ତୁ, କିଏ ଶୁଣିନେବ ଯଦି ବହୁତ ଖରାପ ଲାଗିବ। ପ୍ଲିଜ ମୋ କଥାଟା ଶୁଣ, ସେ ଆସିଲା ପରେ ତମେ ଆସିବ।
ହଉ, ଠିକ ଅଛି। ଯେତେବେଳେ ତମେ ମତେ ଏତେ ରିକ୍ୱେଷ୍ଟ କରୁଛ, ମୁଁ ତମକୁ ଗୋଟେ ସମୟ ଦଉଛି।
କଣ?
ଦେଖ, ମତେ ମୋ ମୂଳଧନ ଦିଅନି, ବାସ୍ ମତେ ମୋ ପଇସାଟା ହିଁ ଫେରେଇ ଦିଅ, ହେଲା? ନ ଦବ ଯଦି ମୁଁ ଏଠୁ ଯିବି ନାହିଁ କହୁଛି।
ସେମିତିରେ ଏବେ ମୋ ପାଖରେ ଏତେ ପଇସା ନାହିଁ ସାର୍। ପ୍ଲିଜ ସାର୍, ଟିକେ ବୁଝନ୍ତୁ।
ଆଚ୍ଛା, ତମ ପାଖେ ଏବେ କେତେ ଟଙ୍କା ଅଛି?
ସତ କହୁଛି, ମୋ ପାଖରେ କିଛି ବି ପଇସା ନାହିଁ।
ଓହୋ, ତାହେଲେ ମୁଁ ଏଠୁ ଜମାରୁ ଯିବିନି କହିଦଉଛି, ହେଲା? ମୁଁ ଏଇଠି ହିଁ ବସି ରହିବି।
ଆରେ! ଗୋଟେ ମିନିଟ୍ ରୁହନ୍ତୁ ସାର୍, ମୁଁ ଗୋଟେ କଲ୍ କରେ।
ଆରେ, ଇଏ କଣ? କାହାକୁ ଫୋନ କରୁଛ?
ମୋ ସ୍ୱାମୀଙ୍କୁ ସାର୍।
ଓ, ସେ ତମ ଫୋନ ଉଠେଇବ? ଭଲରେ ଯାଇକି ଘର ଭିତରୁ ମୋ ପଇସା ସବୁ ନେଇକିନା ଆସ, ହେଲା? ତାପରେ ଯାଇ ତମ ଫୋନଟା ଦେବି, ବୁଝିଲ ନା?
ଗୋଟେ ଥର କଲ୍ ତ କରିବାକୁ ଦିଅନ୍ତୁ।
କାହାକୁ ବି ଫୋନ କରିପାରିବନି ତମେ। ଯାଅ, ଆଗେ ମୋ ପଇସା ନେଇକି ଆସ।
ସାର୍।
ଯାଅ ତମେ ପରା।
ହୁଁ, ହଁ। ଇଏ ନିଅନ୍ତୁ ସାର୍।
କେତେ ଅଛି ଏଥିରେ?
3000 ଟଙ୍କା ସାର୍।
ହୁଁ, ଠିକ ଅଛି। ଏଥର ତମ ମୁହଁ ଦେଖି ମୁଁ ଏ ଟଙ୍କା ସବୁ ନେଇକିନା ଯାଉଛି। ଏଇଟା ମୋ ଧାର ଟଙ୍କା ଠାରୁ ବି ବହୁତ କମ ଟଙ୍କା। ଫିର ବି ମୁଁ ତମ ପାଇଁ ଜାଗା ଛାଡି ଯାଉଛି, ହେଲା? ତମ ସ୍ୱାମୀ ଆସିଲା ପରେ ତାଙ୍କୁ କହିବ ମତେ ମୋ ପଇସା ଫେରେଇ ଦେବେ।
ସାର୍, ମୋ ଫୋନ୍।
ଓ ଆଚ୍ଛା, ତମ ମୋବାଇଲ ନା? ଆଉ ନିଅ ନିଅ।
ହୁଁ। ହଁ। ଓହୋ।
Hello sir, psychiatrist doctor Ramesh ଅଛନ୍ତି କି ସେଠି?
ହଁ ଆଜ୍ଞା, ଡକ୍ଟର ରମେଶ କହୁଛି ମୁଁ, କୁହନ୍ତୁ।
ଡକ୍ଟର, ମୋ ସ୍ୱାମୀଙ୍କର ଗୋଟେ ପ୍ରୋବ୍ଲେମ୍ ଅଛି, ସେଇଥିପାଇଁ ମୁଁ ଆପଣଙ୍କୁ ଦେଖା କରିବାକୁ ଚାହୁଁଛି। କ'ଣ ଆଜି ଆସି ଆପଣଙ୍କୁ ମୁଁ ଦେଖା କରିପାରିବି?
ମୁଁ ଆସନ୍ତା ସପ୍ତାହରେ କ୍ଲିନିକକୁ ଆସିବି। ଦେଖନ୍ତୁ, ଯଦି କିଛି ଏମର୍ଜେନ୍ସି ଅଛି ତାହେଲେ ଆପଣ ମୋ ଘରକୁ ଆସିପାରିବେ। ଯଦି କିଛି ଏମର୍ଜେନ୍ସି ନାହିଁ, ତାହେଲେ ଆସନ୍ତା ସପ୍ତାହରେ ଆପଣ ମୋ କ୍ଲିନିକକୁ ଆସିପାରିବେ।
ଓହୋ, ବହୁତ ଏମର୍ଜେନ୍ସି ଅଛି ଡକ୍ଟର, ଆଜି ଆପଣଙ୍କ ଘରକୁ ଯାଇକି ଦେଖା କରିବି।
ଆଚ୍ଛା, ତାହେଲେ ଠିକ୍ ଅଛି। ଆଜି ସନ୍ଧ୍ୟା 4ଟା ବେଳେ ଆପଣ ମୋ ଘରକୁ ଆସନ୍ତୁ।
ହୁଁ।
ମୁଁ ମୋ ଘର ଲୋକେସନ ଆପଣଙ୍କୁ ହ୍ୱାଟ୍ସଆପରେ ସେଣ୍ଡ କରୁଛି, ଓକେ?
Okay doctor.
କିଏ ଆପଣ?
ଡକ୍ଟର, ସକାଳୁ ହିଁ ଆପଣଙ୍କୁ ଫୋନ୍ କରିଥିଲି, ସ୍ୱାମୀଙ୍କ ଟ୍ରିଟମେଣ୍ଟ ପାଇଁ କଥା ହେଇଥିଲି।
ଓ, ତାହେଲେ ଆପଣ ସେଇ ନାଇଁ?
ହୁଁ।
ଆସନ୍ତୁ, ବସନ୍ତୁ।
ହୁଁ।
ହଁ, କୁହନ୍ତୁ, କିଛି ଜରୁରୀ କଥା ଥିଲା, କୁହନ୍ତୁ।
କଥା ଥିଲା କି ଡକ୍ଟର, ବହୁତ ଦିନ ଧରି ମୋ ସ୍ୱାମୀଙ୍କର ଗୋଟେ ପ୍ରୋବ୍ଲେମ ଅଛି।
କ'ଣ କହୁଛନ୍ତି ଆପଣ? କ'ଣ ପ୍ରୋବ୍ଲେମ ଅଛି?
ହୁଁ। ହୁଁ।
ଟିକେ ତୁମେ ବି ପିଅ ନା।
ନାଇଁ ନାଇଁ, ତୁମେ ପିଅ ନା।
ବହୁତ ହେଇଗଲା, ଆକୁ ସେଠି ରଖିଦିଅ।
ହୁଁ। ଆଚ୍ଛା, ତ ଲାଇଟ୍ ଅଫ୍ କରୁଛି।
ଆରେ, ଏ କ'ଣ କରୁଛ? ଲାଇଟ୍ ଅଫ୍ କର ନା ପ୍ଲିଜ।
ହଁ।
ତାକୁ ଏମିତି ଜଳିବାକୁ ଦିଅ ନା।
ହୁଁ। କାହିଁକି, କଣ ହେଲା? ଲାଇଟ୍ ବନ୍ଦ କଲେ କାହିଁକି ଡରୁଛ?
ଆରେ ଆରେ, ଏମିତି କିଛି ବି ନୁହେଁ। ମୋର ଏମିତି ପ୍ରୋବ୍ଲେମ ହଉଛି ଡିଅର।
ହୁଁ।
ଜାଣିଛ, ଯେତେବେଳେ ମୁଁ ଛୋଟ ଥିଲି ସେତେବେଳେ ଠାରୁ ଅନ୍ଧାରକୁ ମୋର ଭୟ, ଆଉ ଅନ୍ଧାରରେ ମୁଁ କିଛି କାମ ବି କରେନି।
ହୁଁ।
ଏଥିପାଇଁ ଯାହା ବି ମୁଁ କାମ କରେ ଆଲୁଅରେ ହିଁ କରେ।
ଆରେ ରେ, ମତେ ତ ଲାଜ ଲାଗିବ। ମୋ ବିଷୟରେ ଥରେ ଭାବିକି ଦେଖ ନା। ତୁମ କହିବା ଅନୁସାରେ ଲାଇଟ୍ରେ ଏମିତି କରିବା ମତେ ତ ଭଲ ଲାଗିବନି ନା। ଶୁଣ, ମୋ ଚିହ୍ନା ପରିଚୟ ଭିତରେ ଜଣେ ସାଇକେଟ୍ରିଷ୍ଟ ଡକ୍ଟର ଅଛନ୍ତି। ଯଦି ଆମେ ତାଙ୍କୁ ଦେଖେଇବା ତ ତୁମେ ଠିକ୍ ହେଇଯିବ ନା? ଠିକ୍ ଅଛି ନା?
ଠିକ ଅଛି, ମୁଁ ଯିବି, କିନ୍ତୁ ଆଜି ଆଲୁଅରେ ହିଁ କରିବା।
ହୁଁ।
କଣ ମୁଣ୍ଡରେ ଚାଲିଛି?
ହୁଁ, ଅ, ଅ, ଉଁ।
ଆଁ? ହୁଁ ହୁଁ।
ଏଇଟା ହିଁ ପ୍ରୋବ୍ଲେମ।
ଓ, ଏଇଟା ହିଁ ଆପଣଙ୍କ ପ୍ରୋବ୍ଲେମ?
ହଁ ଡକ୍ଟର, ସେ କେବଳ ଘରେ ନୁହେଁ, ବାହାରକୁ ବି ଯେତେବେଳେ ଯାଆନ୍ତି ଲାଇଟ୍ରେ କାମ କରନ୍ତି। ଜାଣିଛନ୍ତି, ଆଖପାଖର ଲୋକ କେତେ ହଇରାଣ ହୁଅନ୍ତି, ଟିକେ ବି ଭାବନ୍ତିନି। ଆପଣଙ୍କୁ କୌଣସି ପ୍ରକାରେ ଏ ପ୍ରୋବ୍ଲେମକୁ ସଲ୍ଭ କରିବାକୁ ପଡ଼ିବ ଡକ୍ଟର।
ଓକେ ଓକେ, ଏଇଟା କୌଣସି ବଡ଼ ପ୍ରୋବ୍ଲେମ ନୁହେଁ। ଗୋଟେ ଦୁଇଟା କାଉନସିଲିଂରେ ଇଏ ଭଲ ହେଇଯିବେ। ଏଥିପ୍ରତି ଆପଣ ଚିନ୍ତା କରନ୍ତୁ ନାହିଁ। ଆସନ୍ତା ସପ୍ତାହରେ ମୁଁ କ୍ଲିନିକକୁ ଆସିବି। ହଁ, ଆପଣ ସେଠିକି ଆସିଲେ ମୁଁ କାଉନସିଲିଂ କରିନେବି ଆଉ ଇଏ ଶୀଘ୍ର ଠିକ୍ ହେଇଯିବେ।
ଆପଣ କୌଣସି ପ୍ରକାର ମୋର ଟ୍ରିଟମେଣ୍ଟ କରି ମୋ ଜୀବନ ବଞ୍ଚେଇ ଦିଅନ୍ତୁ ଡକ୍ଟର।
ଆପଣ ନିଶ୍ଚୟ ଠିକ୍ ହେଇଯିବେ। ଆପଣ ଏମିତି ସେମିତି କୌଣସି ପ୍ରୋବ୍ଲେମ ହେଇନି। ଗୋଟେ ଦୁଇ ଦିନ ଆପଣଙ୍କୁ କାଉନସିଲିଂ ଦିଆଯିବ ଆଉ ଆପଣ ସମ୍ପୂର୍ଣ୍ଣ ଭାବେ ଠିକ୍ ହେଇଯିବେ। ଠିକ୍ ଅଛି ନା?
ବହୁତ ଖୁସି ଲାଗିଲା ଆପଣଙ୍କୁ। ଧନ୍ୟବାଦ ଡକ୍ଟର।
ଠିକ୍ ଅଛି, ଏବେ ଆମେ ଯାଉଛୁ। ଆସନ୍ତା ସପ୍ତାହରେ ଆମେ କ୍ଲିନିକରେ ଯାଇ ଦେଖା କରିବୁ।
ଠିକ୍ ଅଛି, ଆପଣ ଆସନ୍ତୁ। ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସବୁକିଛି ଠିକ୍ କରିନେବି।
ଉଁ ଅ ହୁଁ। Sir, sir.
କିଏ ଆପଣ? କ'ଣ ଦରକାର?
ନମସ୍କାର ସାର୍। ସାର୍, ମୁଁ ଏଇ ପାଖ ଫ୍ଲାଟ୍ରେ ରହୁଛି।
ଆଚ୍ଛା, ଏମିତି କଥା କି?
ଆପଣ ମୋର ହେଲ୍ପ କରିପାରିବେ କି?
ହେଲ୍ପ ଦରକାର? କ'ଣ ଦରକାର କହୁନାହାନ୍ତି?
ମୋତେ କିଛି ପଇସା ଦରକାର ଥିଲା।
ପଇସା ଦରକାର ଆପଣଙ୍କର? କେତେ ପଇସା ଦରକାର ଆପଣଙ୍କର?
ଏଇ କିଛି 5000 ଟଙ୍କା।
5000 ଟଙ୍କା? ମୁଁ ତ ଆଜି ସକାଳେ ଗୋଟେ ଲୋକକୁ 5000 ଟଙ୍କା ହିଁ ଦେଇଦେଇଛି।
ପ୍ଲିଜ୍ ସାର୍, ଏମିତି କରନ୍ତୁନି, ମୋତେ ସାହାଯ୍ୟ କରନ୍ତୁ ପ୍ଲିଜ୍, ବହୁତ ଦରକାର ଅଛି।
ଓ, ଏତେ ଟଙ୍କା ତ ମୋ ପାଖରେ ନାହିଁ ଏବେ।
Please sir.
ପ୍ରଥମେ ତମେ ଭିତରକୁ ଆସ, ବସି କଥା ହବା। ବସ।
ହୁଁ।
ଆରେ, କିଛି ଅସୁବିଧା ନାହିଁ, ବସ। ଆଚ୍ଛା, କ'ଣ ପିଇବ କି?
ଆରେ ନାଇଁ ସାର୍।
ଠିକ୍ ଅଛି, ତମେ ବସ, ମୁଁ ନେଇକିନା ଆସୁଛି।
ହଁ, ଓକେ ସାର୍।
ଏଇ ନିଅ। ଏବେ ବାସ୍ 2000 ଟଙ୍କା ଅଛି, ଏଥିରେ କାମ ଚଳାଅ। ସନ୍ଧ୍ୟାବେଳେ ଆସି 3000 ଟଙ୍କା ନେଇଯିବ, ହେଲା?
ଟିକେ ଦୟା କରନ୍ତୁ ସାର୍, ମୋତେ ପଇସା ବହୁତ ଦରକାର ଅଛି।
ନିଶ୍ଚୟ ନିଶ୍ଚୟ ଦେବି, ନିଶ୍ଚୟ। କହିଲି ନା ସକାଳେ ଜଣେ ଟଙ୍କା ଦେଇଦେଇଛି ବୋଲି, ତେଣୁ ଏତେ ଟଙ୍କା ନାହିଁ ମୋ ପାଖରେ ଏବେ।
ହୁଁ।
ସନ୍ଧ୍ୟାବେଳେ ଟଙ୍କା କାଢ଼ି ଦେଇଦେବି, ହେଲା? ସେସବୁ ଛାଡ଼। ଆଚ୍ଛା, ତମ ସ୍ୱାମୀ କ'ଣ କରନ୍ତି?
ମୋ ସ୍ୱାମୀ ଗୋଟେ କମ୍ପାନୀରେ ଇଞ୍ଜିନିୟର କାମ କରୁଛନ୍ତି ସାର୍।
ଓ, ଏମିତି କଥା କି? ତାଙ୍କ ରୋଜଗାର କେତେ?
20,000 ଯାକେ ମିଳିଯାଏ।
20,000 ଟଙ୍କା ନାଇଁ କି? ଆଚ୍ଛା, ତମେ କିଛି କାମ କରୁଛ କି?
ଆହା, ନାଇଁ ସାର୍, ମୁଁ ହାଉସୱାଇଫ୍।
ହାଉସ୍ ୱାଇଫ୍ ନାଇଁ କି?
ହୁଁ।
ଦେଖ ମ୍ୟାଡ଼ାମ, ଆଜିର ସମୟରେ ସ୍ୱାମୀ ସ୍ତ୍ରୀ ଦୁହେଁ ମିଶି କାମ କଲା ପରେ ବି ପଇସା କମ୍ ହଉଛି ସେମାନଙ୍କର। ଆଉ ଯଦି ତମେ ଏମିତି ଖାଲି ବସିବ ତ ତମେ ତମ ସ୍ୱାମୀଙ୍କର 20,000 ଟଙ୍କାରେ ଭଲରେ ଫ୍ୟାମିଲି କେମିତି ଚଳେଇବ?
ହୁଁ। ଏଇ କଥା ବିଷୟରେ ମୁଁ ପୂର୍ବରୁ ହିଁ ଭାବିଥିଲି, ହେଲେ ସିଏ ମୋତେ ମନା କଲେ ଆଉ କହିଲେ କି କିଛି କାମ କରିବା ଦରକାର ନାହିଁ।
ଯଦି ସ୍ୱାମୀ ସ୍ତ୍ରୀ ଦୁହେଁ ମିଶି କାମ କରିବେ, ତାହେଲେ ସୁଖର ସଂସାରଟି ଆଗକୁ ହିଁ ଗଡ଼ି ଚାଲିବ, ନହେଲେ ଏମିତି ସମସ୍ତଙ୍କ ଆଗରେ ହାତ ପତେଇବାକୁ ପଡ଼ିବ। ଠିକ ଅଛି, ଗୋଟେ ଦିନ ତୁମ ଘରକୁ ଆସିକି ତମ ସ୍ୱାମୀକୁ ବୁଝେଇକି ତମକୁ ଚାକିରି ରଖିବା ପାଇଁ ବୁଝେଇକି କହିବି, ଠିକ ଅଛି ନା?
ନା ନା, ଆର କିଛି ଦରକାର ନାହିଁ, ମୁଁ ସମ୍ଭାଳି ନେବି ସବୁ ସାର୍। ଆପଣ ଖାଲି ମୋତେ ସାହାଯ୍ୟ କରନ୍ତୁ, ମୁଁ ଆପଣଙ୍କ ପଇସା ଆପଣଙ୍କୁ ଫେରେଇ ଦେବି ଠିକ୍ ଟାଇମରେ।
ଠିକ ଅଛି ମ୍ୟାଡାମ, ପ୍ରଥମେ ତମେ ତାଙ୍କ ସାଙ୍ଗେ କଥା ହୁଅ। ଯଦି ସେ ତମ କଥା ନ ବୁଝିବେ, ତାହେଲେ ମୁଁ ଯାଇ ତାଙ୍କୁ ବୁଝେଇବି।
Okay sir.
ଆଚ୍ଛା କହିଲ, ତମର କେତେଟା ପିଲା?
ବାସ୍ ଗୋଟେ ଝିଅ ହିଁ।
ଗୋଟିଏ ଝିଅ? ଆଚ୍ଛା, ସେ କଣ କରୁଛି?
ଏବେ ସେ LKGରେ ପଢୁଛି।
ଓହୋ, LKGରେ ପଢୁଛି ନାଇଁ? ଠିକ ଅଛି, ଠିକ ଅଛି। ତମର ତାହେଲେ ଗୋଟେ ଝିଅ ଅଛି ନାଇଁ କି? ଯଦି ତମେ କାମକୁ ଯିବ, ତାହେଲେ ତମେ ତା ପାଇଁ କିଛି ସଞ୍ଚୟ କରିପାରିବ, ବୁଝିଲ ନା?
Okay sir.
Okay.
Thank you sir.
ଆଚ୍ଛା, ଏ ଟଙ୍କା କେବେ ଫେରେଇବ?
ଏଇ 20 ଦିନରେ ହିଁ ଫେରେଇଦେବି।
20 ଦିନ? ହଉ ହଉ, ଠିକ ଅଛି। ତମେ ତମ ପାଖରେ ରହୁଛ ନା କି, ତାହେଲେ ସୁଧ ନେବା କିଛି ଆବଶ୍ୟକ ନାହିଁ, ହେଲା କି? ହେଲେ କଥା ଅନୁସାରେ ମତେ 20 ଦିନ ଭିତରେ ଟଙ୍କାଟା ଫେରେଇ ଦବ।
ହଁ।
ହେଲା?
Okay sir.
Bye.
Balance 3000 ଟଙ୍କା ବି ଦେଇଦେବେ।
ହଁ ହଁ, ନିଶ୍ଚୟ ଦେବି, ନିଶ୍ଚୟ।
ହଁ।
ତମେ ସନ୍ଧ୍ୟାବେଳେ ଆସ, ମୁଁ ତମକୁ ଦେଇଦେବି।
ହଁ। Okay sir.